ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଦିନ, ନୂଆ ସକାଳ। ଆଜି ପୁରା ସକାଳୁ ସକାଳୁ 2ଟା ରୁମ୍ ଚେକ୍ଆଉଟ୍ ହେବାର ଥିଲା, ଅଲରେଡ଼ି ପଳେଇଲେଣି। ଯିବା କାମ କରିବା। ଏଇନା ତ ଆସିଲି, ଆଉ 5-10 ମିନିଟ୍ ଯାଉ, ଯାଇ କାମ କରିବା। ଗେଷ୍ଟ ପାର୍ଟି ପଳେଇଲେଣି। ସେ ଭାଇକି ମୋର ପାର୍ଟନରଟାକୁ ଛାଡ଼ିକି ଆସିଲି। ମୋ ଗାଡ଼ି ପଛପଟୁ କ'ଣ ଗୋଟେ ସାଉଣ୍ଡ ହେଉଛି ଆଉ ବାସ୍ନାଟା କ'ଣ ହେଉଛି, ଗୋଟେ ପୋଡ଼ା ତାର, ଯେମିତି ତାର ପୋଡ଼ିଲେ ସେମିତି ବାସ୍ନା ହୁଏ, ସେମିତି ବାସ୍ନା ହୁଏ। ଖାଇସାରିଲାଣି। ହଁ, ଏତେ ନାଙ୍ଗଡ଼ଟା ଏଥିରେ ଦେଖାଯାଉଛି, ପଳେଇଲା ସେ ଚଢ଼ିଆ। ରୁମ୍ ସକାଳୁ ଚେକ୍ଆଉଟ୍ ହେଇଥିଲା, ରୁମ୍ ଅଲରେଡ଼ି ରେଡ଼ି ହେଇଗଲା, ଖାଲି ଝାଡ଼ୁ ପୋଛା ଅଛି। ଦେଖନ୍ତୁ, ଗୋଟେ ରୁମ୍ ଚେକିଂ ହେଲା 209। 3ଟା ଚା, 3ଟା ପୁରୀ ସବଜି। ପୁରୀ ସବଜି ପଛରେ ଯିବ 8:30 ବେଳକୁ। ଆଉ ତା ପାଇଁକି ଅଟା ଦଳା ହେଉଛି, ରେଡ଼ି ହେଉଛି, ସେଟଅପ୍ଟା ଲଗାଇଛି। ଚାଟା ହେଲେ ଦିଆଯିବ। ଆଉ ଭାଇ ଅଟା ଦଳି ସାରିଲା ବାଦେ ଚାଟା ବସେଇବ, ଆଉ ଚା ବନେଇକି ମୋତେ ଦେଲେ ନେଇକି ଯିବି। ଆଉ ତରକାରୀ ବନା ହେଉଛି ଫେର 2 2ଟା କଡ଼ାରେ ଆଳୁ ମଟର ତରକାରୀ। ଇଏ ହେଲା କୁକ୍, ଗୋଟେ ଗୁଳିରେ 2ଟା ଶିକାର ନା କ'ଣ ଲାଗିଲା। ତାଙ୍କର ପୁରୀ ସବଜି ଚାହା ଦେଇଥିଲି, ପୁରୀ ସବଜିଟା ବାକି ଥିଲା, ପୁରୀ ସବଜିଟା ନେଇକି ଯାଉଛି। ଆଉ ସେ କହିଲେ 8:30, 8:30 ବେଳକୁ ଆଣିବାକୁ, 8:30 ବେଳକୁ ତ ଟାଇମ୍ ହେଇଗଲାଣି, ରେଡ଼ି ବି ହେଇଗଲାଣି, ତାଙ୍କୁ ଦେଇଦେବା। ଆଉ ଆଜି ଦେଖନ୍ତୁ, ଗୋଟେ 2ଟା ରୁମ୍ ଫେର୍ ଚେକିଂ କଲା, ତାର ଅର୍ଡ଼ର ପଳେଇ ଆସିଲା। 10ଟା ଆଳୁ ପରଟା, 6ଟା ଆଳୁ ମଟର ସବଜି, 4ଟା ଚା। ଖାଇସାରିକି ଚା ଅର୍ଡ଼ର ଦେଇଦେବା। ଗାଇସ୍ ଦେଖନ୍ତୁ, ଆଜି ହେଲା ଉପମା। ମୁଁ ଦେଖାଉଥିଲି ଉପମା ଆଜି ଖାଇଦେବା। ଆଜି ବହୁତ ଦିନ ପରେ ଉପମା ହେଇଛି। ଏଇନା ଅର୍ଡ଼ର ଆସିଲା ଆଜି, ଯେଉଁଟା ସକାଳୁ ଚେକିଂ ହେଇଥିଲେ ଗୋଟେ ରୁମ୍, ସେଟା ଅର୍ଡ଼ର ଦେଇଦେଲେ। ବୟସ୍କ ଲୋକ, ବୁଢ଼ାବୁଢ଼ୀ ଲୋକ ସେ। ଗାଇସ୍, ଗେଷ୍ଟଙ୍କୁ ଆଣିବାକୁ ଯାଇଥିଲି। ଏଇଟା ମୋ ପ୍ୟାକେଟଟା, ବାକି ଏ ଗେଷ୍ଟଙ୍କର। ଆ ସାଥିରେ ଗୋଟେ ନାଲି ପାଣି ବୋଟଲ ଅଛି, ଆପଣମାନଙ୍କୁ ଦେଖାଉଛି, ରହିଥାଅ। ଗାଇସ୍, ବ୍ଲାକ୍ ଡଗ୍ ମାଲଟା ନିଜ ଆଇକି ଆସିଲି, ନାଲି ପାଣିଟା। ଏ ତାର ଚାଖଣା ଚାଖଣା ଦିଆଯାଇଥିଲା, ଆହୁରି ଚାଖଣା ଦିଆଯାଉଛି। ଗ୍ରୀନ୍ ସାଲାଡ଼, ଏଟା ମାଛ ଝୋଲ, ଖାଲି ମାଛଟା ବାକି ଥିଲା। ଇଏ ହେଲା 208 ରୁମ୍, 207 8 ଗୋଟେ ରୁମ୍ ତାଙ୍କର, ତାଙ୍କରି ରୁମ୍ ଅର୍ଡ଼ର। ଦେଖନ୍ତୁ, ଆମର ଦିନର ଖାଇବା ଅଛି। 3ଟା ରୁମ୍ ତ ଯାହା ତ କଲେ କଲେ, ମୋର ଲାଷ୍ଟ ଖାଇବା ଟାଇମ୍ରେ ଟିକେ ଲେଟ୍ ହେଇଗଲା। ଆଉ ଗୋଟେ ଭାଇ ରହିଯାଇଥିଲା, ସେ ଭାଇ ବି ରହିଯାଇଥିଲା ଖାଇବା। ଆମେ 2 ଜଣ ବଞ୍ଚି ଯାଇଥିଲୁ ଲାଷ୍ଟକୁ। ଆଜିର ଖାଇବା ଇଏ। ଆଉ ପାଖରେ ଟୁ ଷ୍ଟାର୍ଟ ବ୍ଲକ୍ କରୁଛି। ଏ ଗାଡ଼ି ଆସିଥିଲେ ନେବା ପାଇଁକି। ହଁ ହଁ, ନୂଆ ପକେଇଛି, ପଡ଼ିଛି। ବଢ଼ିଆ କାମ କରୁଛି। ଆଉ ଆପଣଙ୍କ ବାଇକ୍ ହୋଟେଲ ଟିକେ ଯିବ ନା? ମୁଁ ମାଉସୀ ଘରଟି ଯିବି, ମୋର କାମ ଅଛି, ତମେ ଯାଅ। ହଁ, ଆରେ ମୁଁ ମାଉସୀ ଘରଠି ଯିବି। ହଁ, ବାପା ମା, ଇଏ ହେଲା ଗାଇସ୍ ପୁରୀ ନଷ୍ଟ ହେଇଗଲା। ଆମର ପ୍ରଶାସନ ଠିକ୍ ନାହିଁ, ଏମିତି ପୁରୀରେ ଯେମିତିଆ। ପଇସା ପକେଇକି ଯିବି ଫେରେ ଘର ଆଡ଼ିକି, କାମକୁ ଯିବି। ପଇସା ଟିକେ ଦରମାଟା ଆକାଉଣ୍ଟରେ ପକେଇଲେ, ଯାହାଠୁ ଯାହାଠୁ ଆଣିଛି ପଇସା ଆଗରୁ, ଯେମିତି ଇଏ ପଇସାଟା ଆଣିଛି ଆମର ସେ ଗାଡ଼ି ପଇସାଟା ମାଉସୀଠୁ ଆଣିଥିଲି। ଆମର ଗୋଟେ ଷ୍ଟାଫ୍ ଅଛି, ତାଠୁ 3000 ଆଣିଥିଲି, ତାକୁ ଦେବାକୁ ପଡ଼ିବ। ଭଲ ଜାତିର କୁଆଡ଼େ ସେ ଯାଉଛି, ତାକୁ ଖୋଜିବ କି?
ରାସ୍ତା ଖରାପ ପୁରା। ଏ ରାସ୍ତା ମାନେ ମୋର ଉଠି ଯାଇଛି ତାର ଆମର ଇଏ ଉଠି ଯାଇଛି ଏଟା। ପାଗଟା କିଛି ଦେଖନ୍ତୁ। ଏଇଭଳିଆ ରୋଡ଼ ହେଲେ କି ମଜା। ପକଲ ପକଲ ଟକଲ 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 ଟିଆଁ। ଗାଇସ୍, ପଇସା ଡିପୋଜିଟ୍ ହେଲା, ଦରମାଟା ଯେଉଁଟା ଟଙ୍କାଟା ବଞ୍ଚିବନି। ଏଇ ଅଧଘଣ୍ଟା ଭିତରେ, 10 ମିନିଟ୍ ଭିତରେ ଯାହାକୁ ଯେମିତି। ପୁରା ଝିଟିକି ମାରୁଛି ଖରା। ଗାଇସ୍, ପହଞ୍ଚିଗଲେ ଆସିକି ଆମର ସି ବିଚ୍ ଥାନା ଛକ। ବାପରେ। ପକଲ ପକଲ ଟକଲ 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 ଟିଆଁ। ଗାଇସ୍, ପଇସା ଡିପୋଜିଟ୍ ହେଲା, ଦରମାଟା ଯେଉଁଟା ଟଙ୍କାଟା ବଞ୍ଚିବନି। ଏଇ ଅଧଘଣ୍ଟା ଭିତରେ, 10 ମିନିଟ୍ ଭିତରେ ଯାହାକୁ ଯେମିତି। ପୁରା ଝିଟିକି ମାରୁଛି ଖରା। ଗାଇସ୍, ପହଞ୍ଚିଗଲେ ଆସିକି ଆମର ସି ବିଚ୍ ଥାନା ଛକ। ବାପରେ। ଫୋନ୍ କରି, ଫୋନ୍ ତ କରି, ନମ୍ବରଟା ନେଇକି ଫୋନ୍ କରିବି, ପଚାରିବି, ତା ସହିତ କଥା ହେବି, କ'ଣ ସିଷ୍ଟମେଟିକ୍ କଥା ଜିନିଷ ସେଠିକି ନେଇକି ଯିବି, ଦେଖିବି ସିଷ୍ଟମେଟିକ୍ଟା କ'ଣ, ସିଷ୍ଟମେଟିକ୍ଟା କ'ଣ ଦେଖିବି। ତାପରେ ଠିକ୍ଠାକ୍ ଲାଗିଲା, ସତ କଥା ଠିକ୍ଠାକ୍ ଲାଗିଲା ତ ମୁଁ ଚେଞ୍ଜ କରିବି। ଲୋକ ବଢ଼ିଲେଣି, ମଙ୍ଗଳବାରଠୁ ଲୋକ ବି ଗଡ଼ିଲେଣି। ଗୁଡ୍ ଇଭିନିଂ ଗାଇସ୍, ଆଜି 5:30 ପାଖାପାଖି ହେବ, 5ଟା ଓଭର। ଆଉ ଏଇନା ଉଠିଗଲି ମୁଁ ଆଜି ଜଲ୍ଦି ଜଲ୍ଦି। ଉଠିବା କାରଣ କ'ଣ, ଯଦି ଶୋଉଛି ରାତିରେ ଆଉ ନିଦ ଭାଙ୍ଗିବନି। 5:30 ପର୍ଯ୍ୟନ୍ତ ଶୋଇବି ଯଦି, 5:30 6ଟା ଯାଏଁ ରାତିରେ ନିଦ ଲାଗିବନି, ଫେର ଏପଟ ସେପଟ ବାୟା ବେତାଳ ହେବ। ତାପରେ ଜଲ୍ଦି ସେଇଠି ଉଠି ଯାଉଛି। ଉଠିଗଲେଣି ଯଦି ଯାଉଛି ବୁଲି ଦେଇକି ଆସିବି, ନହେଲେ ଯାଉଛି ଗେଟ୍ ପାଖରେ ବସିବି। ଏଠି ବସିବା, ଦୁଇଟା ତିନିଟା ରୁମ୍ ଅଛି, ଆଉ ଟିକେ ଅଧଘଣ୍ଟା ବସି ଫେର ଯିବି କାମକୁ। ରୁମ୍ ଆମର ଗେଷ୍ଟ ଅଛନ୍ତି। ଏଇନା ସିଜିନ୍ ଆସିଲାନି ନା, ଲୋକ ଏମିତି ରହିବେ। ଡିସେମ୍ବର ତ ଆହୁରି ଲୋକ ରହିବେ, ପୁରା ରୁମ୍ ପ୍ୟାକ୍ ରହିବ। ଏ ତ ଯାହା ଲୋକ ଅଛନ୍ତି। ଆମର ହେଭି ସିକ୍ୟୁରିଟି, ମସାଜ କରୁଛନ୍ତି, ମସାଜ ହେଉଛନ୍ତି। ଏଇଟା ଭିଆଇପିଟା ନା କ'ଣ? ଏଟା ଲାଷ୍ଟ ଅର୍ଡ଼ର ଥିଲା। ଗେଷ୍ଟ ତ ଦୁଇଟା ରୁମ୍ରେ ଅଛନ୍ତି, ଗୋଟେ ପାର୍ଟି ଦୁଇଟା ରୁମ୍ ନେଇଛନ୍ତି, ଗୋଟେ ପାର୍ଟି ଗୋଟେ ରୁମ୍ ନେଇ, ଟୋଟାଲ୍ ତିନିଟା ରୁମ୍, ମାନେ ଦୁଇଟା ରୁମ୍ ଦୁଇଟା ପାର୍ଟି। ଆଉ ଖାଲି ଆଳୁଦମଟା ଥିଲା, ଦେଇଦେଲି। ଖାଇସାରିଲାଣି କେତେବେଳୁ, 9:30ରୁ ଖାଇଦେଲି। ଖାଇବା ସେଇ ଡାଲି, ଭାତ, ଆଳୁ ବାଇଗଣ ଚକଟା ହେଇଥିଲା, ଭର୍ତ୍ତା ଖାଇଦେଲି। ଶୋଇବି, ଟାଇମ୍ ହେଲାଣି 10:30। କାଲି ଅଛି ଛାଡ଼ଖାଇ, ଭୋରୁ ଭୋରୁ ଉଠିବାର ପ୍ଲାନ୍ ଅଛି। ଯଦି ଉଠିଲି ଗଲି ବିଚାଡ଼ିକି, ନହେଲେ ନାହିଁ ପୁରା ଡାଇରେକ୍ଟ ଡ୍ୟୁଟିକି ଆସିବି କାମ ଉପରକୁ। ଆଉ ରୁମ୍ ତ ହାଲକା ଅଛି, ଏତେ ନାହିଁ, ହାଲକା ଅଛି। ସପୋର୍ଟ କର, ସପୋର୍ଟ କରିବାଟା ନିହାତି ଦରକାର। ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଟିକେ ବଢ଼ିପାରିବି। ଆପଣମାନେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାଉ ଯିବା, ଷ୍ଟାଫ୍ ରୁମ୍ ପୁରା ଦେଖା ହେଲାଣି, ଶୋଇବା ଆଉ। ଜୟ ଜଗନ୍ନାଥ, କାଲି ସକାଳେ ଦେଖା ହେବା।